ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ, ଜେଲ୍ ୱାର୍ଡରର ନ୍ୟୁ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, 403ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟୋଟାଲ୍ ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ 403 ପୋଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ, ଜେଲ୍ ୱାର୍ଡରର। ଫ୍ରେଣ୍ଡ, ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଅଛି। ଦେଖନ୍ତୁ, 14/10/2022ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପ୍ଲାଏ କରିପାରିବେ। 14/10/2022ରୁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଅଛି 13/11/2022 ସୁଦ୍ଧା ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲାଏ ଏଇ ସମୟ ଭିତରେ କରିପାରିବେ। ଫ୍ରେଣ୍ଡସ୍, ମେଡ୍ ଅଫ୍ ଆପ୍ଲିକେସନ୍ ଅଛି। ଦେଖନ୍ତୁ, ଅନଲାଇନ୍ ମେଡ୍ ଅଛି। ତାପରେ ଦେଖନ୍ତୁ, କେଉଁ ୱେବସାଇଟ୍ରେ ଦେଖନ୍ତୁ ଆପ୍ଲାଏ କରିବେ। ଦେଖନ୍ତୁ, w.pris.odisha.gov.in ଯାଇକି ଅଫିସିଆଲ ୱେବସାଇଟ୍ରେ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ରଶ୍ମି ଟେକ୍ ଆଣ୍ଡ ଅପଡେଟ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଟୋଟାଲ୍ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ଆର ପାଞ୍ଚଟି। ତ ଫ୍ରେଣ୍ଡ, ଦେଖନ୍ତୁ, ଆର ପାଞ୍ଚଟି ସାଇକେଲ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପାଞ୍ଚଟି ସର୍କେଲ ହିସାବରେ ଆପଣଙ୍କର ପୋଷ୍ଟ ଅଛି। ଦେଖନ୍ତୁ, ଚୌଦ୍ୱାର ସର୍କେଲ, ବ୍ରହ୍ମପୁର, ତାପରେ ସମ୍ବଲପୁର, ବାରିପଦା, କୋରାପୁଟ। ଏଠି ଦେଖନ୍ତୁ, ଚୌଦ୍ୱାରରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବ୍ରହ୍ମପୁର, ଖୋର୍ଦ୍ଧା, ପୁରୀ, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଏସବୁ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସିରିଏଲ୍ ବାଇ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏ ପାଞ୍ଚଟି ଅଛି। ଦେଖନ୍ତୁ, ଟୋଟାଲ କ୍ୟାଟେଗୋରୀ ବାଇ ପୋଷ୍ଟ। ଦେଖନ୍ତୁ, ବାରିପଦା ସିରିଏଲରେ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲ। ଏଠି ଦେଖନ୍ତୁ, ବାରିପଦାରେ ଦେଖନ୍ତୁ, ୟୁଆର୍ ଜେନେରାଲ ମାନଙ୍କ ପାଇଁ, ୟୁଆର୍ ପାଇଁ ଦେଖନ୍ତୁ, ମେଲ୍ ପାଇଁ 47ଟି, ଫିମେଲ୍ 2ଟି। ଏସ୍ ଟି ମାନଙ୍କ ପାଇଁ ଦେଖନ୍ତୁ, ମେଲ୍, ଫିମେଲ୍, SC, SEBC। ତାପରେ ଟୋଟାଲ ଦେଖନ୍ତୁ 65ଟା। ତାପରେ ଏକ, ତାପରେ ଟୋଟାଲ 403ଟି ପୋଷ୍ଟ। ଏଇସବୁ କଟକରେ ଦେଖନ୍ତୁ ସେମିତି 59 ମେଲ୍, 5ଟି ଫିମେଲ୍। ତାପରେ ଏସ୍ ଟି କାଷ୍ଟ ପାଇଁ 14, ଫିମେଲ୍ 0 ଅଛି। ଫ୍ରେଣ୍ଡସ୍, ଏଇସବୁ ହିସାବରେ ଆପଣ ଚେକ୍ କରିଦେବେ ଡକ୍ୟୁମେଣ୍ଟ ଅନଲାଇନ୍ ଚେକ୍ କରି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଜ୍ ଦେଖିବା। ଦେଖନ୍ତୁ, ଏଜ୍ ଏଥିରେ ଦେଇଛି ଆପଣଙ୍କର 18 ବର୍ଷରୁ ଉପର ହେଇଥିବା ଦରକାର ଆଣ୍ଡ 25 ବର୍ଷ ଭିତରେ ଯେଉଁମାନଙ୍କର ହେଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଫାଷ୍ଟ ଡେ 1 ଜାନୁଆରୀ 2022ରୁ ଆପଣ କାଲକୁଲେଟ୍ କରିବେ। ଯେଉଁମାନେ 18ରୁ 25 ଭିତରେ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦେବା। ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯେକୌଣସି +2 ପାସ୍ କରିଥିବା ଦରକାର। ପିଲା +2 ପାସ୍ କରିଥିବେ ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ଦେଖନ୍ତୁ, କମ୍ପ୍ୟୁଟର ଆଣ୍ଡ IT skill ଥିବା ଦରକାର। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଜାଣିବା କେମିତି କ'ଣ। ଦେଖନ୍ତୁ, ଏଟା ଦୁଇଟି ଷ୍ଟେଜ୍ରେ ଏକ୍ଜାମିନେସନ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ। ତାପରେ second standard measurement and physical standard and physical improvement test qualifying ଦୁଇଟି ଷ୍ଟେଜ୍ରେ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଦେଖନ୍ତୁ, general English, Odia language, general studies, computer knowledge। Total 120 minute ଦିଆଯିବ। ତା ଭିତରେ ଆପଣଙ୍କୁ 100 ମାର୍କ ଆସିବ ଅବଜେକ୍ଟିଭ୍ ଟାଇପ୍। ଫ୍ରେଣ୍ଡ, ଦେଖନ୍ତୁ, ତାପରେ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ରଙ୍ଗ ଆନ୍ସର୍। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଅବଜେକ୍ଟିଭ୍ ମାର୍କ ସବୁ ମଲ୍ଟିପୁଲ୍ ଚଏସ୍ ଆସିବ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, 1 ମାର୍କ ଦେଲା। ତାପରେ ମାଇନସ୍ ମାର୍କ ଅଛି, 0.2.5 ଅଛି, ଚାରିଟାରେ ଗୋଟିଏ ମାଇନସ୍ ହେବ ଫ୍ରେଣ୍ଡସ୍। ତାପରେ ସେମିତି ଦେଖନ୍ତୁ, ସେକେଣ୍ଡ ଅଛି କୋର୍ସ 12 8 କ୍ୱାଲିଫାଇଂ ନ୍ୟାଚୁରାଲ ମାର୍କ। ଏଥିରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଫିଜିକାଲ୍ ସେକେଣ୍ଡ ଷ୍ଟେଜ୍ 2ରେ ଫିଜିକାଲ୍ ଏସବୁ ଅଛି। ଦେଖନ୍ତୁ ଆପଣ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏସବୁ ଅଛି, ଆଉ ଚେକ୍ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ ଆପଣଙ୍କୁ କ'ଣ ଦେଇଛି। ଦେଖନ୍ତୁ, UR and SC BC men ପାଇଁ ଦେଖନ୍ତୁ, ହାଇଟ୍ ଅଛି 168 ସେଣ୍ଟିମିଟର, ୱେଟ୍ 55 ସେଣ୍ଟିମିଟର, ଚେଷ୍ଟ ଦେଖନ୍ତୁ 79 ସେଣ୍ଟିମିଟର ଅଛି, ଅନସେଣ୍ଟିମିଟର ୱିଥ୍ ଏକ୍ସପେନ୍ସରେ 84 ଅଛି, 5 ସେଣ୍ଟିମିଟର ପ୍ଲସ୍ ଦେଇଛି। ସେମିତି ସବୁ ଫ୍ରେଣ୍ଡସ୍ କାଟାଗୋରୀ ୱାଇଜ୍ ଦେଇଛି, ଚେକ୍ କରିନେବେ। ଫିଜିକାଲ୍ ଇମ୍ପ୍ରୁଭମେଣ୍ଟ ଟେଷ୍ଟ କ୍ୱାଲିଫାଇ ଦେଖନ୍ତୁ, ଆପଣଙ୍କ ମ୍ୟାନ୍ସ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ରନିଂ 1600 ମିଟର ଅଛି, 7 ମିନିଟ୍ ଭିତରେ ଆପଣ ରନିଂ। ତାପରେ ଫିମେଲ୍ ମାନଙ୍କ ପାଇଁ ଅଛି ଦେଖନ୍ତୁ ଫ୍ରେଣ୍ଡ, 100 ମିଟର 9 ମିନିଟ୍ ପାଇଁ ଅଛି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ମେନ୍ ଲଙ୍ଗ ଜମ୍ପ ଅଛି ଦେଖନ୍ତୁ 3.66 ମିଟର, ତାପରେ 3 ଆଟେମ୍ପ୍ଟରେ କରିବାକୁ ପଡ଼ିବ। ତାପରେ ଫିମେଲ୍ ମାନଙ୍କ ପାଇଁ ଅଛି 2.75 ମିଟର। ଏବେ ଫ୍ରେଣ୍ଡସ୍, 3 ଆଟେମ୍ପ୍ଟରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିସାରିଲା ପରେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିପାରନ୍ତି, ମୁଁ ଭିଡ଼ିଓ ମୋ ଚ୍ୟାନେଲରେ ଯାଇ ରେଜିଷ୍ଟ୍ରେସନ୍ କେମିତି କରନ୍ତି ଦେଖିକି ନେବେ, ତାପରେ ଆପ୍ଲାଏ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର